ରୁରାଲ ଡେଭଲପମେଣ୍ଟ ବିଭାଗ ଯେଉଁ ଅଛି, ସେ ବିଭାଗର ଦାୟିତ୍ୱ ନେବାର ପ୍ରଥମ ପ୍ରତିନିଧିମାନଙ୍କ ସହିତ, ଯେଉଁମାନେ କି ବିଭାଗକୁ ସମ୍ଭାଳୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ହେଲା। ଏଇ ଆଲୋଚନାରେ ସବୁଠାରୁ ଗୋଟେ ବଡ଼ ଆମ ପାଇଁ ସୌଭାଗ୍ୟର ବିଷୟ, ଆଗାମୀ ଦିନରେ ଆମେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ପିଚୁ ରାସ୍ତାରେ ସଂଯୋଗ କରିବାର ଗୋଟେ ବଡ଼ ସୌଭାଗ୍ୟ ମିଳିଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ପତ୍ର ପତ୍ରିକାରେ ଆମେ ପ୍ରକାଶ କରୁଥିଲା ଯେ ବିଭିନ୍ନ ହସ୍ପିଟାଲକୁ ନେବା ପାଇଁ ଯେତେବେଳେ ଗୋଟେ ପ୍ରେଗନେନ୍ସି ଥିବା ଲେଡ଼ିସ୍କୁ ନେବାରେ ସମସ୍ୟା ହେଉଥିଲା ବର୍ଷା ସମୟରେ, ଏ ପ୍ରକାର ଅନେକ ଗୁଡ଼ିଏ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅବଗତ କରାଇଛନ୍ତି। ସେହି ବିଷୟରେ ଆମେ ଯେତେ ରିମୋଟ୍ ଏରିଆ ଅଛି, ସବୁ ରିମୋଟ୍ ଏରିଆର ଯେଉଁଠି ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବୁ। କେଉଁଠି ବ୍ରିଜ୍ ଅଛି, କେଉଁଠି ରାସ୍ତା ଦରକାର ଅଛି, ଆମେ ତାକୁ କନେକ୍ଟ କରିବା ପାଇଁ ବଦ୍ଧପରିକର ଅଛୁ। ସେଥିପାଇଁ କେନ୍ଦ୍ର ସରକାରଙ୍କର ବି ପ୍ରିମିଟିଭ୍ ଟ୍ରାଇବ୍ ଯେଉଁମାନେ ଅଛନ୍ତି, ଆମର ପିଏମ୍ ଜନମନ ଯୋଜନାରେ ଆମେ ପାଖାପାଖି 350 କିଲୋମିଟର ପର୍ଯ୍ୟନ୍ତ ଆମେ ଟାର୍ଗେଟ ରଖିଛୁ, ସେମାନଙ୍କ ପାଖକୁ ରାସ୍ତା ପହଞ୍ଚିବ। ପିଏମ୍ ଜନମନ ବ୍ରିଜ୍ କମ୍ ୱେର୍ର ଗୋଟେ ବ୍ୟବସ୍ଥା ଥିଲା ବିଗତ ସରକାରଙ୍କ ସମୟରେ, ଯେଉଁଠି ଆରଟି ଡିପାର୍ଟମେଣ୍ଟ ବ୍ରିଜ୍ କରୁଥିଲେ। ବ୍ରିଜ୍ କମ୍ ୱେର୍ ମାନେ କିଛି ପାଣି ସେଠି ଅଟକି ରହିବ, ଏ ଗୋଟେ ମଡେଲ ଚାଲିଥିଲା। ତାକୁ ଆମେ ଆଉ ଟିକେ ରୂପରେଖ ତିଆରି କରୁଛୁ। ଆମେ ବ୍ରିଜ୍ କରିବୁ, ବ୍ରିଜ୍ କଲା ପରେ ଆମେ ତାକୁ ବ୍ରିଜ୍ କମ୍ ବ୍ୟାରେଜରେ ପରିଣତ କରିବୁ। ବ୍ରିଜ୍ କମ୍ ୱେର୍ ଏଇଟା କମ୍ ଥିଲା, ଆମେ ବ୍ୟାରେଜ୍ କଲେ ଆମେ ଚାଷୀଙ୍କୁ ପାଣି ଦେଇପାରିବୁ। ଏ ପ୍ରକାର ବି ଆମର ଆଲୋଚନାର ବିଷୟବସ୍ତୁ ଭିତରେ ବିଭାଗୀୟ ଅଧିକାରୀମାନଙ୍କର ସହିତ ଏ ଆଲୋଚନା ହେଇଛି ଏବଂ ଏହାକୁ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ଯେତେ ରାସ୍ତା ଅଛି, ପିଏମ୍ଜିଏସ୍ୱାଇରେ, ଏମ୍ଏମ୍ଏସ୍ୱାଇରେ ଯେଉଁ ରାସ୍ତା ଅଛି, ଆମେ ସେ ରାସ୍ତାକୁ ଡବଲ ଲାଇନ୍ କରିବା ପାଇଁ ବି ଆମର ନିଷ୍ପତ୍ତି ନେଇଛୁ ଯେ ଡବଲ ଲାଇନ୍ ଆମେ କରାଯିବା।
ସାର୍, କୋଉ ରାସ୍ତାଟା ଡବଲ ଲାଇନ୍?
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଏ ଦୁଇ ରାସ୍ତାକୁ ବି ଆମେ ଡବଲ ଲାଇନ୍ କରିବାର ଆମେ ଏ ଆଗାମୀ ସମୟରେ ଆମେ ଫେଜ୍ ୱାଇଜ୍ ଆମେ କାମ କରିବୁ ବୋଲିକା ନିଷ୍ପତ୍ତି ନେଇଛୁ। ବିଗତ ଦିନରେ ଆରଡି ଡିପାର୍ଟମେଣ୍ଟର କ୍ୱାଲିଟି ଉପରେ ସମସ୍ତଙ୍କର ସନ୍ଦେହ ହେଉଥିଲା। ଆମେ ପିଡବ୍ଲ୍ୟୁଡି ଷ୍ଟାଣ୍ଡାର୍ଡକୁ ଅଧ୍ୟୟନ କରିବୁ ଏବଂ ସେଇ ଷ୍ଟାଣ୍ଡାର୍ଡରେ ଆମେ କାମ କରିବୁ ଏବଂ କାମ ଯଦି ଖରାପ ହେଲା, ନିଶ୍ଚିତ ଭାବରେ ଆପଣମାନେ ଜାଣିଥାନ୍ତୁ, ସେ ବିଭାଗୀୟ ଅଧିକାରୀ ହୁଅନ୍ତୁ କି ସେ କଣ୍ଟ୍ରାକ୍ଟର ହୁଅନ୍ତୁ, ଆମର ଆଇନ ମୁତାବକ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ପ୍ରକାର ବି ଆମର ଆଲୋଚନାର ବିଷୟବସ୍ତୁ ଭିତରେ ରହିଛି। ତ ସେ ଦୃଷ୍ଟିରୁ ଆମର ଯେଉଁ ବିଭାଗ ଅଛି, ଗାଁକୁ ଯୋଡ଼ିବା, ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ବିଭାଗ ଅଛି, ଏଥିରେ ଆମର ଷ୍ଟାଣ୍ଡାର୍ଡ଼ ବଢ଼ିବ ଏବଂ ଆମର 100 ଦିନ ଟାର୍ଗେଟରେ ମୋ ଦଳ ଯାହା ନିଷ୍ପତ୍ତି ନେଇଛି 100 ଦିନ ଭିତରେ ତାଠୁ ଆମେ ଅଧିକ କରିବୁ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାଠାରୁ ଅଧିକ କରିବୁ। ଟାର୍ଗେଟର ଆମେ 100 ବ୍ରିଜ୍ କରିବୁ, କମ୍ପ୍ଲିଟ୍ କରିବା ଆମର ଟାର୍ଗେଟ ଥିଲା। ଆମର ପ୍ରତିଶ୍ରୁତିରେ ଆମେ 100 ଦିନ ଭିତରେ ପାଖାପାଖି 200 ପାଖାପାଖି ଆମେ ବ୍ରିଜ୍ କମ୍ପ୍ଲିଟ୍ କରିବୁ ବୋଲି ଆଜି ବିଭାଗର ବିଭିନ୍ନ ଅଧିକାରୀମାନେ ବ୍ୟକ୍ତ କରିଛନ୍ତି। ତ ସବୁଠାରୁ ବଡ଼ କଥା ହେଲା ଯେ ଆଗାମୀ ଦିନରେ ଯେଉଁ ରୁରାଲ ଡେଭଲପମେଣ୍ଟ ବିଭାଗ ଅଛି, ଆପଣମାନଙ୍କର ବି ମୁଁ ସହଯୋଗ କାମନା କରିବି, ଲୋକଙ୍କର ସହଯୋଗ କାମନା କରିବି ଏବଂ ସରକାରଙ୍କ ଯୋଜନା ଗାଁକୁ ପହଞ୍ଚୁ, ସରକାରଙ୍କ ଅଫିସର ଗାଁକୁ ଯାଆନ୍ତୁ ଏବଂ ବିଭିନ୍ନ ଯେଉଁ ଯୋଜନା ଅଛି ସେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉ, ଏ ଆଶା ମୁଁ ଆଜି ଦିନରେ ପୋଷଣ କରୁଛି। ଏବଂ 100 ଦିନର ଯେଉଁ କାର୍ଯ୍ୟକ୍ରମ ଅଛି, 100 ଦିନ କାର୍ଯ୍ୟକ୍ରମ ଭିତରେ ଆମେ ରୋଡ଼ ସେକ୍ଟରରେ ଏବଂ ବ୍ରିଜ୍ ସେକ୍ଟରରେ ଆଗକୁ ଆମେ ଅଧିକ ଆଚିଭ୍ କରିବୁ ବୋଲି ମୁଁ ସମୟକ୍ରମରେ ଆପଣଙ୍କୁ ଅବଗତ କରାଇବି। ଆପଣଙ୍କର କେଉଁ ଅଞ୍ଚଳର ପୁରା ହିଲି ଅଞ୍ଚଳ ଥିବ, ବ୍ୟାରେଜ୍ କଲେ ଲାଭ ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଗୋଟେ ବ୍ରିଜ୍ ହେଇଛି, ବ୍ରିଜ୍ର ପାଖରେ ବହୁତ ଜମି ଅଛି, ଆମେ ବହୁତ ହେକ୍ଟର ଜମିକୁ ପାଣି ଦେଇପାରିବା। ସେଇ ପ୍ରକାର ଯେଉଁଠି ଅଛି ତାକୁ ଆମେ ଅନୁଧ୍ୟାନ କରିକି ଆମେ ସେ ପ୍ରକାର ବ୍ୟବସ୍ଥା କରିବୁ। ଆଜି ଆମେ ଯେଉଁ ବିଭାଗ ସହିତ ଆଲୋଚନା କଲୁ, ବିଭାଗ କହିଛନ୍ତି ଆମେ ଆମର ଆଚିଭମେଣ୍ଟ ଅଧିକ ରହିବ। ଯେଉଁଠି ବି ସମସ୍ୟା ଅଛି ଆଜି ଆପଣ ଅବଗତ କରାଇଛନ୍ତି, ମୁଁ ସେଥିପାଇଁ ପ୍ରଥମେ କହିଲି ଯେ ଆପଣମାନଙ୍କର ବି ଅବଗତ ରହୁ ଯେ ଏ ବିଭାଗକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା, ଆମେ କାର୍ଯ୍ୟକୁ କାର୍ଯ୍ୟାନ୍ୱୟନ କରିବା। ସେ ଦୃଷ୍ଟିରୁ ଆପଣଙ୍କୁ ଆମେ ମୋ ଖୋଲା ମନରେ କହୁଛି, ଆପଣମାନଙ୍କର ସଜେସନ୍ ମୁଁ ନେବା ପାଇଁ ବି ସମୟ ସମୟରେ ଚାହିଁବି। ଏଠି ଆଉ ଗୋଟେ କଥା ବି ମୁଁ ଆଉ ଗୋଟେ ଅବଗତ କରିଦେବା ପାଇଁ ଚାହେଁ। ବିଗତ ଦିନରେ ଯେଉଁ କାମ ବି ରୁରାଲ ଡେଭଲପମେଣ୍ଟ ଦ୍ୱାରା ହେଉଥିଲା, ବାହାର ଲୋକ ବେଶୀ ଆସି କାମ କରୁଥିଲେ। ଆମେ ଲୋକାଲ ଲୋକକୁ ପ୍ରମୋଟ୍ କରିବୁ। ସେଠି ବି ଆମର ସ୍କିଲ୍ର ଲୋକ ଅଛନ୍ତି। ମୁଁ ଆଜି ସ୍ପେସିଫିକ୍ ଏ ବିଷୟରେ ମୁଁ କହିଛି, ଯେଉଁମାନେ ଆମର ସ୍କିଲ୍ ଅଛି, ଡିପ୍ଲୋମା କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, କିନ୍ତୁ ଘରେ ବସିକି ରହିଛନ୍ତି, ସେଇମାନଙ୍କୁ ଆମେ ଟ୍ରେନିଂ ଦେଇକି ଆମେ ପ୍ରମୋଟ୍ କରିବୁ। ଏ ପ୍ରକାର ବି ଆମେ ଆଜି ଆମର ଆଲୋଚନାରେ ଆମେ ରଖିଥିଲୁ।
ତ ଏମିତି କିଛି ଯେମିତି ଟ୍ରେନିଂ ପାଇଁ ଯେଉଁଭଳିଆ ମାନେ ସେମାନେ ତ ସ୍ପେଶାଲାଇଜ୍ ନୁହନ୍ତି, ସେମିତି ଫୁଟ୍ ଟ୍ରେନିଂ ବା ବ୍ରିଜ୍ର ଯେଉଁମାନେ କରୁଥିବେ, ଇଏଟା କରୁଥିବେ, ସେମାନଙ୍କୁ କେମିତି ଟ୍ରେନିଂ ଦିଆଯିବ, କ'ଣ ତାର ରୂପରେଖ?
ମୁଁ ଯାହା ଦେଖିଲି କିଛି ଅଛନ୍ତି, ଆଉ କିଛି ବି ଆମକୁ କରିବାକୁ ପଡ଼ିବ। ଯାହା ଦେଖିବାକୁ ପାଇଲେ ଆପଣ ବି ଜାଣିଥିବେ ଏ ବିଷୟରେ, ବାହାର ପ୍ରଦେଶରୁ ବି ଲୋକ ଆସିକି ଏଠି କାମ କରୁଥିଲେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।